ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ତ ଭିଡ଼ିଓଟା ଷ୍ଟାର୍ଟ ହେଉଛି କିଛି ଏମିତି। ତ ଏଠି ମୋର ଦୁଇଟା ଯାକ ଭାଉଜ ଆସିକି ପହଞ୍ଚି ଯାଇଛନ୍ତି। ସାନ ଭାଉଜ ଆସିଛନ୍ତି ବାବୁର ଚେକଅପ୍ ପାଇଁ, ଆଉ ବଡ଼ ଭାଉଜ ବାବୁକୁ ଦେଖିବା ପାଇଁ ଆସିଛନ୍ତି। ବଡ଼ ଭାଉଜ ତ ଏଇଠି ରହୁଛନ୍ତି, ଜାଣିଥିବେ। ତ ବାସ୍ ଦେଖନ୍ତୁ, ମୋ ବଡ଼ ଭାଇର ଝିଅ ମୋ ଝିଅକୁ ଦେଖିକି କେମିତି ବାଉଳା ହେଇଗଲାଣି। ସେ ଦିଦି ବୋଲେ ପୁରା ବାଉଳା। ତ ଚାଲନ୍ତୁ, ଭିଡ଼ିଓଟା ଆପଣ କଣ୍ଟିନ୍ୟୁ କରନ୍ତୁ।
ଗଡ଼ି ଗଡ଼ି ପଳେଇବ ରେ।
ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏ ଛୋଟ ଭିଡ଼ିଓଟି ପସନ୍ଦ ଆସିବ।
ଏଇ।
ତ ପୁରା ଦେଖନ୍ତୁ।
ଏଇ ଏଇ ସେଲୁ।
ତ ବାବୁ ଏଠି ଦେଖନ୍ତୁ ତାର ହରକତ।
ସେରୁ, ସେଲୁ, ଏଇଠି ରହିଲା ସେରୁ, ଏଇଠି ରହିଲା ଆମ ରିଧି। ରିଧି ବାବୁ, ଆଉ ଥରେ ବାନ୍ତି କରିଦେଲା କି? ନା ନା, ରହିଲା ଆମର ଦି ଭାଉଜ। ସିଏ ଗୁରୁଣ୍ଡିବ ଏବେ, ହେଲା ନା? ସେ ଗୁରୁଣ୍ଡିବ ଖାଲି ହଉଛି, ଗୁରୁଣ୍ଡିବ। କେମିତି ମୁହଁ ମାଡ଼ିକି ହଉଛି ସେ। ଗଡ଼ି ପଡ଼ିବୁ ରେ। ହଁ। ନା।
ଫୁଟବଲ।
ଖାଇବା ପରା ଦେଖି ଆଣିଆ କଣ?
ଏଇ ରିଧି, ମାମା ତତେ ଆଉ ଧରିବନି।
ତମକୁ?
ନାଇଁ, ତତେ ମାମା ଆଉ ଧରିବନି। ତୁ ବେଶୀ ଦୁଷ୍ଟ ହଉଛୁ ନା, ଖାଉନୁ। ମା ଝିଅର ମ୍ୟାଚିଂ ମ୍ୟାଚିଂ ହେଇଯାଉଛି। ହଁ।
କାଲି।
ଏ ଇଏ କ'ଣ କହୁଛି, ଆ କଥା କିଛି ବୁଝା ପଡୁନି। ହଁ, ଆ କଥା କିଛି ବୁଝା ପଡୁନି, ରିଧି କଥା। ସିଏ ରହୁନି ଏବେ ଆଉ, ହେଲା ନା? ସେ ଖାଲି ଚାଲ ଖାଇବ। ହଁ।
ପନିର।
ଚିକେନ
मुझे बड़ा खाई। ମୁଁ ଡରି।
ଏଇଟା କ'ଣ ଏମିତି ନା ଖୋଲିବି? ଖୋଲିବାକୁ ଚୁପ୍ ଚୁପ୍, ବାହାର, ଚୁପ୍, ବାହାର ବାହାର, ତୁ ବାହାର, ଖୋଲିବ।
बेटा।
ସେ ଆଉ ଥରେ ଭାଉ ଭାଉ କରିବ ହେଲା। ଭାଉକୁ ମାରେ, ଭାଉକୁ ମାରେ, ମାରେ, ହାନା କର ଭାଉକୁ। ଡରିଲା। ବାବୁ ଦେଖିଦିଅ ବାବୁ।
ରାଇସ୍ କମ୍ ଅଛି। ବିରୀୟନି ଭଳିଆ ଦେଖାଉଛି, ଶସ୍ତା ବିରୀୟନି ଭଳିଆ ଦେଖାଉଛି। ଇଏ ରହିବନି ରେ, ଖୋଲିବ ଏଇଟା। ତେଲ ହେ ଦବା ଜାଗା କାମରେ ଆଇବ। ଚିକେନଟା ଆଳୁ ସିଝିଛି ତ? ପରେ ପକା ହେଇଥିଲା ଆଳୁ ହେଇଛି ନା?
ଡାଲି ଆଉ ଫୁଟେଇବି, ଡାଲିଟା ଫୁଟେଇନି। ଫୁଟେଇ ନାହିଁ ନା, ଡାଲି ଆଉ ଫୁଟେଇନି। କେନେ ଦେଇଦେଲଣି ନେତ୍ରେ। ଖାଲି ସୋରିଷ ଜିରା କଞ୍ଚା ଲଙ୍କା ପକେଇ ଦେଇନା। ଗଲୁ ଆସ। ଖା, ଉଠିଲୁ କାହିଁକି? ହଁ, ହେଇଗଲା ଖାନା ପିନା? ହଁ ଦିଶା, ହଁ, ରାଇତା ଆଉ ଅଛି ବା, ସେତିକି ଖାଅ। ତମକୁ ଲେଗ୍ ପିସ୍ଟା ଦେଇଛି। ହଁ।
ଛଡ଼େଇଦେଲେ କାନ୍ଦିବ।
ମାମା, ଲାଇଟ୍ ଲଗା। ଗଲୁ, ଲାଇଟ୍ଟା ଲଗା। ଚାଲ ଖାଇବା ଆମେ।
ଖେଳିଲା। ଖେଳିଲା।
ହାଣ୍ଡିଆ ହେଇଗଲୁ। ହଁ, ତୁ ପିଲା ଧରିବ ଆଉ। ହଁ, ଦେଇଦିଅ ତାକୁ ବି। ଏଇ ଛୋନା, କ'ଣ ଖାଲି ଦିଦି ଧରିଲା? ତ ସାଙ୍ଗମାନେ, ଏଠି ଦେଖନ୍ତୁ, ସମସ୍ତେ ଯେହେତୁ ଥିଲେ ନା, ତ ମୋତେ ବିରୀୟନି ବନେଇବାକୁ ଇଚ୍ଛା ହେଲା ଆଉ ମୁଁ ସମସ୍ତଙ୍କ ପାଇଁ ଆଜି ବିରୀୟନି ବନାଉଥିଲି। ତ ଏଠି ସବୁ ଗୋଳା ଗୋଳି କରୁଛୁ। ପୁରା ରେସିପି ତ ମୁଁ ସୁଟ୍ କରିନି। ତ ଏଠି ଦେଖନ୍ତୁ, ଆମର ଚିକେନ୍ ନେଇଥିଲି ଆଉ ଦହି, ବାକି ଆମର ସୁହାନାର ମସଲା ଯେଉଁ ଆସେ ନା, ବିରୀୟନି ମସଲା, ସେଇଟା ଆପଣ ପକାଇଦେବେ ନା, ଆପଣଙ୍କୁ ଆଉ କିଛି ବି ଏକ୍ସଟ୍ରା କିଛି ବି ଆପଣଙ୍କୁ ପକାଇବାକୁ ପଡ଼େନି। ମାନେ ଇନଫ୍ୟାକ୍ଟ ଲୁଣ ବି ଆପଣଙ୍କୁ ପକାଇବାକୁ ପଡ଼େନି, ସବୁ ଥାଏ। ତ ଗୋଳା ଗୋଳି କରିଦେଲି, ଧନିଆ ପୁଦିନା ପତ୍ର ସବୁ ଦେଇକି ଗୋଳେଇକି ରଖିଦେଲି। ବାକି ଏଇଠି ମୁଁ ଭାଉଜଙ୍କୁ ଲଗେଇ ଦେଇଛି ଏଗୁଡ଼ା ସଫା କରିବାରେ, କାହିଁକିନା ଏଗୁଡ଼ା ଯଦି ସଫା ନ କରି ରଖିକିନା ଖରାପ ହେଇଯିବ। ଆଉ ଏଇଠି ଦେଖନ୍ତୁ, ପିଆଜ ବି ଭାଜିକି କାଟିଦେଲି। ବାକି ସେଇ ତେଲରେ ଚିକେନକୁ ପକାଇଦେଲି। ତ ଚିକେନକୁ କଷିଦେବା ବଢ଼ିଆ ସେ। ଆଉ ସାଇଡ଼୍ରେ ମୁଁ ରାଇସ୍ ବି ବନେଇକିରି ବାସ୍ ଲେୟର୍ କରିକି ଦମ୍ରେ ରଖିଦେବା। ବହୁତ ଇଜି ଆଉ ବହୁତ ଟେଷ୍ଟି ବି ଲାଗେ। ଆଉ ଟିକେ ବେଶୀ କ୍ୱାଣ୍ଟିଟି କଲେ ନା ଟିକେ ଗଡ଼ବଡ଼ ହେଇଯାଏ, ବଟ୍ ଚଳେ, ମାନେ ବହୁତ ବଢ଼ିଆ ଲାଗେ, କିଛି ଖରାପ ଲାଗେନି।
ଯା ଖାଇଦେ ଜଲ୍ଦି ଜଲ୍ଦି।
କାହିଁକିନା ଆପଣଙ୍କ ପାଖରେ ସେମିତିକାର ପଟ୍ ବି ଥିବା ଦରକାର। ତ ମୁଁ ଏଇଟାରେ ହିଁ ବନେଇଥିଲି। ଆଉ ଏଠି ଦେଖନ୍ତୁ, ଚିକେନ୍ କଷା ଏକଦମ ରେଡ଼ି। ଏମିତି ଟିକେ ଝୋଳ ଝୋଳ ରଖିବେ, ମାନେ ବେଶୀ ପାଣିଆ ନୁହଁ, କିନ୍ତୁ ଟିକେ ଝୋଳ ରଖିଥିବେ। ଆଉ ଭାତ ବି ରେଡ଼ି। ବାସ୍ ଏଠି ଲେୟରିଂ ମୁଁ କରିବି ଆଉ ଲେୟରିଂ କରିକି ଦମ୍ରେ ୟାକୁ ବସେଇଦେବି। ଆଉ ବିରୀୟନିଟା ବହୁତ ହି ବଢ଼ିଆ ହେଇଥିଲା, ଏମିତି ନୁହଁ ଯେ ଭଲ ହେଇନି, ତ ବହୁତ ବଢ଼ିଆ ହେଇଥିଲା।
ନା।
ତ ଟିକେ ବେଶୀ କ୍ୱାଣ୍ଟିଟି କଲେ କ'ଣ ନା ଟିକେ ହଚପଚ ଲାଗେ, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ତ ଆମେ ଏଇଠି ସମସ୍ତେ ବସିକି ଖାଉଛୁ।
ଲାଇଟ୍ଟା ଲଗା ହେଇନି ଆଉ ଏଇଠି ଲାଇଟ୍ଟା ଲଗେଇଥିଲେ ହେଇଥାନ୍ତା। ଲଗେଇବି।
ହଁ।
Grandpa Pig's boat has arrived at the supermarket.
Hello, it's very quiet today. You're my first customers. Maybe it's because of the flag. Silly, isn't it?
Video photo ଦିଟା।